ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆମେମାନେ ଦେଖନ୍ତୁ ଟ୍ରେନରେ ବସିଛୁ। ତ ଆମେ ଆଜି ପୁରୀ ଯାଉଛୁ। ଫାଇନାଲି ବାହାଘର ପରେ ଆମେ ଦୁଇ ଜଣ ସାଙ୍ଗ ହେଇକି ଜମା ବି ପୁରୀ ଯାଇନଥିଲୁ। କାଳିଆ ଡୋରି ଲାଗିନଥିଲା, ତ ଯିବୁ କ'ଣ? ଫାଇନାଲି ଆଜି କାଳିଆର ଡୋରି ଲାଗିଛି। ଆମେ ପୁଅକୁ ନେଇ ସାଙ୍ଗରେ ପୁରୀ ଯାଉଛୁ ଧଉଳି ଏକ୍ସପ୍ରେସରେ। ତ ଚାଲନ୍ତୁ ଦେଖିବା ଆମ ପୁରୀର ଜର୍ଣ୍ଣି କେମିତି ହେଲା। ଆଉ ଏଇଟା ମୋ ଭିଡ଼ିଓର ପାର୍ଟ 1, ତାପରେ ପାର୍ଟ 2 ଅଛି, ଆପଣମାନେ ଦେଖିନେବେ। ତ ଚାଲନ୍ତୁ ଯିବା ଦେଖିବା।
ଆମେ ଷ୍ଟେସନ ଓହ୍ଲେଇକି ଯାଉଛୁ ଆଉ ପିଇସା ଆସିକି ପହଞ୍ଚିଲେଣି। ଏ ପିଇସା ବସିଗଲେ। ପିଇସା ଇଏ ଭାଇ ବସ। ତୁମେ ବସ ବସ। ଏଇପଟେ ବସ। ପିଇସା କହୁଛନ୍ତି ସେପଟେ ଅପରିଷ୍କାର, ଏପଟେ ବସ ବସ। ଚାଲ ଆମେ ନାନୀ ଘରକୁ। ସେ ସେଇପଟେ ବସିଲେ, ସେ ସେଇପଟେ ବସିଲେ ବା। ଗୁଗୁ ପହଞ୍ଚିଗଲୁ ଆସିକି ପୁରୀ। ଯାଉଛୁ ଏବେ ଆମ ପିଇସି ନାନୀ ଘରକୁ। ଯାଇକି କଥା ହବା। ଫାଇନାଲି ଆମେ ଆସିକି ହୋଟେଲରେ ପହଞ୍ଚିଗଲୁ। ମାନେ ପିଇସା ଆମ ପାଇଁ ହୋଟେଲ ରୁମ୍ ବୁକ୍ କରିଦେଇଥିଲେ। ତ ଆମେ ଆସିକି ସବୁ ଡ୍ରେସ୍ ପିନ୍ଧି ତ ମନ୍ଦିର ଯିବୁନି। ଆମେ ରାତିରେ ଭାବିଛୁ ମନ୍ଦିର ପଳେଇବୁ, କାରଣ ଦିନରେ ବହୁତ ଭିଡ଼। ଅଲଗା ଆଡ଼େ ଟିକେ ବୁଲାବୁଲି କରିବୁ ଦିନରେ। ଆଉ ଆସି ପହଞ୍ଚିଗଲୁ ଆମେ ସମସ୍ତେ। ରେଡ଼ି ତ? ରେଡ଼ି ତ? ଏଇଟା ହୋଟେଲ ରୁମ୍ ଦେଖିଦେଉଛି। ଆମେ ଯାଉଛୁ ଠାକୁର ଦର୍ଶନ କରିବା ପାଇଁ ଆଉ ନାନୀଙ୍କ ଘରକୁ ଯିବୁ। ନାନୀ ଟିକେ ଦେଖା କରିଦେବୁ, ପିଇସି ନାନୀକୁ। ଆଉ ଠାକୁର ଦର୍ଶନ କରିକି କେତେବେଳେ ଫେରିବୁ ତ ଜାଣିନୁ। ତା ଭିତରକୁ, ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ ନା। ବାହାରେ ଯଦି ଗୋଟେ ଭିଡ଼ିଓ ବନେଇଦେବୁ। ଆଉ ଯାହା ହଉ, ଏତେ ଦିନ ପରେ ଠାକୁରଙ୍କ ଡୋରି ଲାଗିଲା, ଆଉ ମୁଁ ତ ଭାରି ଖୁସି। ମାନେ ମ୍ୟାରେଜ୍ ପରେ ଆମେ ଦୁଇ ଜଣ କେବେ ସାଙ୍ଗ ହେଇକି ଆସିନଥିଲୁ। 6 ବର୍ଷ ବିତିଗଲା, ତାପରେ ଏବେ ବେଳା ପଡ଼ିଲା। ଆଉ ସାନୁ ଜନ୍ମ ହେଇସାରି ତାକୁ ମାନେ 4 ବର୍ଷ ହେଇ ଆମ ବାହାଘର 6 ବର୍ଷ ହେଇଗଲାଣି, ଆମେ ଠାକୁରଙ୍କ ଡୋରି ଲାଗିଲା। ତ ଚାଲ ଯିବା। ଆମେ ପହଞ୍ଚିଗଲୁ ଆସି ବଡ଼ଦାଣ୍ଡରେ। ବାଇକ୍ ଆଣିକି ଆସିଛୁ, ପିଇସାଙ୍କ ବାଇକ୍ ଆଣିକି ଆସିଛୁ। ପିଇସା ବି ଆମ ସାଙ୍ଗେ ଆସିଛନ୍ତି ସାଇକେଲ ନେଇକି। ଆଗରେ ଯାଉଛନ୍ତି ସାଇକେଲ ନେଇକି ପିଇସା। ଏଇଠି ପିଇସା ଯାଉଛନ୍ତି ଆଗରେ। ଦେଖନ୍ତୁ ମନ୍ଦିର, ୱାଓ, କେମିତି ଲାଗୁଛି ବୁଚୁ ବଡ଼ଦାଣ୍ଡରେ ବାଇକ୍ ଧରି?
ଗାଡ଼ି ଚଲେଇବାକୁ ଦିଅ।
କହୁଛନ୍ତି ମତେ ଗାଡ଼ି ଚଲେଇବା। ବହୁତ ଭିଡ଼ ବଡ଼ଦାଣ୍ଡ, ୱାଓ। ପିଇସା କୁଆଡ଼େ ଗଲେ? ପିଇସା ଯାଉଛନ୍ତି ଏଇଟା ଆଗରେ। ଏ ଯୋଉ ହ୍ୱାଇଟ୍ କଲର ଗାମୁଛା ଯିଏ ପକେଇଛନ୍ତି, ଏ ଆମକୁ ନେଇକି ଆସିଛନ୍ତି ବୁଲିବା ପାଇଁ କି ପିଇସା।
ଗୋଟେ ଜଗନ୍ନାଥ ମନ୍ଦିର ଦେଖିଲୁ, କେଡ଼େ ବଡ଼।
ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ। ଆମେ ମୋବାଇଲ ଏଠି ଗାଡ଼ିରେ ରଖିଦେଇକି ଯିବୁ ଗାଡ଼ି ଡିକିରେ। ବଡ଼ଦାଣ୍ଡରେ ଆମେ ଯାଉଛୁ ବର୍ତ୍ତମାନ ବାଇକରେ। ବସିଛି ଆଗରେ। ମନ୍ଦିର। ହଉ, ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସୁ। ପହଞ୍ଚି ଗଲୁଣି ପୁରା। ଠାକୁର ଦର୍ଶନ ହେଇଗଲା ପୁରା ଶାନ୍ତିରେ ନା?
ପୁରା ଶାନ୍ତିରେ। ଆଉ ଏମିତି ଦର୍ଶନ ହେଇନଥିଲା।
ମାନେ ପିଇସା ଅଛନ୍ତି ବୋଲି ଆମର ଶାନ୍ତିରେ ଦର୍ଶନ ହେଲା, କାରଣ ସିଏ ରେଗୁଲାର ମାନେ ଆସନ୍ତି ଠାକୁର ଦେଖିବା ପାଇଁ। ତ ଆମେ କୋଉ ପଟେ ଦୁଆର ମୋର ଦୁଆର ଯାଇଥିଲେ? ପଶ୍ଚିମ ଦ୍ୱାର ପଟେ।
ଉତ୍ତର ଦ୍ୱାର।
ଉତ୍ତର, ସରି, ବାହାରିଲୁ ଉତ୍ତର ଦ୍ୱାର ପଟେ ଯାଇଥିଲୁ ଆଉ ପଶ୍ଚିମ ଦ୍ୱାର ପଟେ ବାହାରିଲୁ। ସବୁ ପୁରା ବୁଲାବୁଲି କରିକି ଆଉ ଏଇଠି ମନ୍ଦିର ଦେଖନ୍ତୁ। ଏଇଟା ଆମେ ଏପଟେ ଯାଉଛୁ ପୂର୍ବ ଦ୍ୱାରକୁ, ମାନେ ଯୋଉଟା ଠାକୁରଙ୍କର ମେନ୍ ଦ୍ୱାର।
ପଶ୍ଚିମ ଦ୍ୱାରକୁ ଯୋଉ ଉତ୍ତର ଦ୍ୱାରକୁ ପୁଣି ଯାଉଛୁ। ଉତ୍ତର ଦ୍ୱାରକୁ ଗାଡ଼ି ନେଇକି ପୂର୍ବ ଦ୍ୱାରକୁ।
ଗାଡ଼ି ନେଇକି ପୂର୍ବ ଦ୍ୱାରକୁ ଯିବୁ। ବଢିଆ ସେ ବୁଲା ହେଲା।
ଚାଲ।
ସାନ ତ ଏଇଠି ବୁଲୁଛି।
ଚାଲୁନ।
ବୁଲୁଆ।
ଚାଲ।
ଏତେ ଭଲ ସେ ମାନେ ଦର୍ଶନ ହବ ଠାକୁରଙ୍କର, ମୁଁ କେବେ ଭାବିନଥିଲି।
ଆଉ
ମାନେ ମୋର ଏତେ ବର୍ଷର ଇଚ୍ଛା ଏତେ ବଢିଆ ସେ ପୂରଣ ହବ, ମୁଁ କେବେ ଭାବିନଥିଲି। ନାଇଁ, କ'ଣ କହୁଛ?
ଆଉ ନୂଆ ଆଉ କ'ଣ?
ଆଉ ବଢିଆ ସେ ପୁରା ଦର୍ଶନ ହେଲା। ଦେଖନ୍ତୁ, ବଢିଆ ଲାଗୁଛି।
ରାତିରେ ଭିଉଟା ବଢ଼ିଆ। ମନ୍ଦିର ଟିକେ ଆଣିଲ, ମନ୍ଦିର ଜୁମ୍ କରିକି ଏଠି ଜୁମ୍ କରୁନ ନୀଳଚକ୍ରକୁ। ହଁ।
ପିଇସା କୁଆଡ଼େ ଗଲେ?
ପିଇସା ସେଠି।
ସତରେ ବି କହିବାକୁ ଗଲେ ଯଦି ପିଇସା ମାନେ ନଥାନ୍ତେ, ଆମେ ଯେ କେତେ ଘଣ୍ଟା ଲାଇନରେ ଠିଆ ହେଇଥାନ୍ତୁ ଆଉ।
ଆମେ ବହୁତ ହଇରାଣ ହେଇଥାନ୍ତୁ।
ଆସିଥାନ୍ତୁ, ମାନେ ଯାଇଥାନ୍ତୁ ବାହାରେ ଦର୍ଶନ କରି, ସେ ଭିଡ଼ ଭିତରେ ପୁରା ପିଇସା ଆମକୁ ପୁରଉଥିଲେ। କେମିତି କ'ଣ ସିଷ୍ଟମ୍ ଟିକେ ଦର୍ଶନ ବି କରିବ ସେ ଜାଣିଛନ୍ତି। ମାନେ ପୁରା ଆମେ ବଢ଼ିଆ ସେ ପୁରା ଦର୍ଶନ କଲୁ, ଭାରି ଖୁସି ଲାଗେ।
ଘଣ୍ଟାଏ ରହିକି ଦର୍ଶନ କଲେ।
ମାନେ ଆମେ ସେଠି ବହୁତ ସମୟ ଠିଆ ହେଇଛୁ, ମାନେ ଠାକୁରଙ୍କୁ ଚାହିଁଛୁ, ବସିଲୁ, ଚାହିଁଲୁ, ମାନେ ସେଠି ବସିଲୁ, ସେଠି ନମ କଲୁ, ପୁଣି ଦେଖିଲୁ, ଗୁଡୁ କାଖ ଦେଖିଲା, ଜୟ ଜଗନ୍ନାଥ କହିଲା।
ବସିକି ତ କଲେ।
ବଢ଼ିଆ ଲାଗୁଛି ମୋତେ। ଦେଖନ୍ତୁ ପୁରା କି ଖୁସି ଖୁସି।
ଆଉ ପୁରା ଅଲଗା ପ୍ରକାର, ଅଗଲା ଅଗଲା ପ୍ରକାର।
ଆସିଲେ ବହୁତ ଭିଡ଼, ମାନେ ଦିନରେ ତୁମେ ଠିକ୍ସେ ଠାକୁର ଦର୍ଶନ ବି କରିପାରିବନି। ଆଉ ଆକ୍ଚୁଆଲି ସନ୍ଧ୍ୟାବେଳ ଟାଇମ୍, ମାନେ ରାତି ଟାଇମ୍ଟା ଟିକେ ଭଲସେ ଦର୍ଶନ କରିବ। ତଥାପି ବି ରାତି ବି ମାନେ ଏତେ ଭିଡ଼, ଆଉ ଦିନରେ ତ ଆସିଲେ ଆପଣମାନେ ଜାଣିଥିବେ କେତେ ଭିଡ଼ ହେଉଥିବ। ପଳେଇଲାଣି ସାନ ପିଇସା ସାଙ୍ଗରେ।
ଖୁଣ୍ଟ ଗଣୁ।
ପିଇସା ଯାଉଛନ୍ତି ଆଗେ ଚାଲି ଚାଲି ତ ଗାମୁଛା ପକେଇକି ସାନ। ହଁ, ସିଏ ତାର ହଁ, ଏଇଟା ସବୁ ବଢ଼ିଆ କରିଛନ୍ତି ସିଷ୍ଟମ୍, ଗାର୍ଡେନ୍ ଟାଇପ୍ର।
ଏଇଟା ସେଥିପାଇଁ ଚଉଡ଼ା ଅଛି ନା।
ପ୍ରଭୁ ମନ୍ଦିରକୁ ଯେତେ ଚାହିଁବୁ ସେତେ ଖୁସି ଲାଗୁଛି ନା କ'ଣ, ସେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଯିବା ଏବେ ସେପଟ ଦ୍ୱାର ଦେଖିବା।
ଉଠେଇଲା ହବ।
ଏଇଠି ଆମେ ଆସି ପହଞ୍ଚିଗଲୁ ଚାଲି ଚାଲି ସେ ପଶ୍ଚିମ ଦ୍ୱାର ପଟୁ, ସିଂହ ଦ୍ୱାର ପାଖରେ, ହଁ, ପୂର୍ବ ଦ୍ୱାର ପାଖରେ ଆସି ପହଞ୍ଚିଗଲୁ।
ଏଇ ଠିଆ ହେଲା।
ହଁ, ମନ୍ଦିର କି ସୁନ୍ଦର।
ଓହୋ।
ମାନେ ଏତେ ଲୋକ ଦେଖନ୍ତୁ, କେତେ ସାରା ଲୋକ, ସବୁବେଳ ପାଇଁ ପୁରୀରେ ଲୋକ ଭିଡ଼ ନା।
ଆଉ ହଉ ତ ରାତି ସାରା ଦିନ ସାରା ଏମିତି ଚାଲିଛନ୍ତି ଆଉ। ଦେଖିଲୁ ଜଗନ୍ନାଥଙ୍କ ଘର ଦେଖ।
ଗୁଗୁ, ଦେଖିଲୁ ଜଗା ଘର ଦେଖିଲୁ? ହଁ।
ଗଣିଲୁ କେତେଟା ମନ୍ଦିର?
କୋଉଠି? କୋଉଠି ଜଗା ଘର କହିଲୁ?
କଣ କେମିତି ଆଉ କଣ?
ଜଗା ଘର ତ ଗଣି ପାରିବୁନି। ଭଲ ଲାଗୁଛି ଧନ? ଭଲ ଲାଗୁଛି? ଦେଖ ବଡ଼ ଦାଣ୍ଡ।
ଠିଆ ହେଲା, ରହ, ତୁ ରହିଥା ରହିଥା ରହିଥା।
ଆସିଗଲା। ଦେଖିଲ, ତୁ ଖାଲି କାନ୍ଧରେ ବସ ବାପାଙ୍କର। ମୁଁ କହିଦେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହାତ ଟେକିକି।
ଜୟ ଜଗନ୍ନାଥ।
ବୁଲା ହେଇଗଲା ପୁରା ବଡ଼ ଦାଣ୍ଡରେ। ତ ଆମେ ଏବେ ଚାଲିଲୁ ରୁମ୍କୁ। ନାନୀଙ୍କ ଘରେ ଟିକେ ଖାଇଦେବୁ ରାତି ଖାଇବା। ତାପରେ ଯେଉଁଠି ପିଇସା ହୋଟେଲ ନେଇଛନ୍ତି ରୁମ୍ ଆମେ ଶୋଇବା ପାଇଁକି, ତାଙ୍କ ଏଠିକି ଯିବୁ ଆଉ ବିଶ୍ରାମ ନେବୁ। ତ କାଲି ସକାଳେ ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ଏବେ ଚାଲିଲୁ ଆମେ ରୁମ୍କୁ। କାଲି ସକାଳେ ପୁଣି ନୂଆ ବ୍ଲଗ୍ରେ ଦେଖାହେବ। ଏ ବ୍ଲଗ୍ଟା ଏତିକି ଥାଉ ଦେଖିରେ। Bye bye, good night.